ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତାନ ଗୋପାଳ ମନ୍ତ୍ର କହିବି। ସେ ମନ୍ତ୍ର କ'ଣ ପାଇଁ ପଢ଼ାଯାଏ, ମନ୍ତ୍ର ପଢ଼ିଲେ କ'ଣ ଲାଭ ହେବ, ସେ ମନ୍ତ୍ରର ଅର୍ଥ ଆଉ କେତେବେଳେ ଏ ମନ୍ତ୍ର ଜପାଯାଏ, ସବୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ଏ ମନ୍ତ୍ର ହେଉଛି ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣಂ ଗତଃ। ଏଇ ମନ୍ତ୍ରର ଅର୍ଥ ହେଉଛି, ହେ ଦେବକୀ ପୁତ୍ର, ହେ ଜଗତର ରକ୍ଷକ ଶ୍ରୀକୃଷ୍ଣ, ହେ ସମସ୍ତ ଜୀବରେ ବସିଥିବା ଜଗତର ସ୍ୱାମୀ, ହେ କୃଷ୍ଣ, ଆମକୁ ଏକ ସନ୍ତାନର ଆଶୀର୍ବାଦ ଦିଅ। ମୁଁ ତୁମର ଶରଣରେ ଶରଣାଗତ ହେଉଛି, ହେ ପ୍ରଭୁ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ସନ୍ତାନ ଗୋପାଳ ମନ୍ତ୍ରର ଦେବତା ଭାବେ ପୂଜା କରାଯାଏ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ଗୋଟେ ଅବତାର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଲଗୋପାଳ ରୂପେ ପୂଜା କରାଯାଏ। ଯେଉଁମାନଙ୍କର ସନ୍ତାନ ହେବାରେ ଅସୁବିଧା ରହୁଛି କିମ୍ବା ସନ୍ତାନ ପାଇବାରେ ବିଳମ୍ବ ହେଉଛି କିମ୍ବା କେତେ ଜଣଙ୍କର ପ୍ରେଗନେନ୍ସି ଟାଇମ୍ରେ ପ୍ରୋବ୍ଲେମ୍ ରହୁଛି, ସେଇମାନେ ଏହି ମନ୍ତ୍ର ଜାପ କରିପାରନ୍ତି। ଏହି ମନ୍ତ୍ର ଗର୍ଭଧାରଣ ଓ ସନ୍ତାନ ପ୍ରାପ୍ତି ସମ୍ପର୍କିତ ବିଭିନ୍ନ ବାଧା ବିପତ୍ତି ଦୂର କରିବାରେ ସାହାଯ୍ୟ କରେ। ଏହି ମନ୍ତ୍ର ଆପଣ କିପରି ଜପ କରିବେ? ପ୍ରଥମେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ କରିବା ଦରକାର। ସୋ ଆପଣ ପ୍ରଥମେ ଭଗବାନଙ୍କୁ ବିଶ୍ୱାସ ରଖି ସ୍ନାନ କଲା ପରେ ଗୋଟେ ଆସନ ପକାଇବେ, ସେଥିରେ ଆପଣ ବସିବେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟ ପିଲା ରୂପର ଛବି କିମ୍ବା ଆପଣ ବାଲଗୋପାଳର ଯେଉଁ ପିତ୍ତଳ ମୂର୍ତ୍ତି ଆସୁଛି, ସେଇଟା ବି କିଣି ଆଣିକି ରଖିପାରିବେ। ଭଗବାନଙ୍କୁ ଆପଣ ଚନ୍ଦନ ଦେଇକି ତୁଳସୀ ଦେବେ, ତୁଳସୀ ଫୁଲ ଦେବେ, ଦେଇକି ଭଗବାନଙ୍କୁ ଏହି ମନ୍ତ୍ର ଜପ କରିବେ। ଆପଣ 108 ଥର କିମ୍ବା 1008 ଥର ପ୍ରତିଦିନ ବୋଲିବେ। ଆଉ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଯଦି ସୁବିଧା ହେଲା କହିପାରିବେ, ଯେମିତିକି ଭୋର 4ଟାରୁ 6ଟା, ସେଇଟା ବହୁତ ଭଲ। କିମ୍ବା ଆପଣ ଦିନ ଭିତରେ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେବ, ଆପଣ ସେଇଟା ବୋଲିପାରିବେ। ଏହି ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତିଶାଳୀ ମନ୍ତ୍ର ଆପଣ ସନ୍ତାନ ପ୍ରାପ୍ତି, ଗର୍ଭଧାରଣ ସମୟରେ ଆଉ ଗର୍ଭଧାରଣ କଲା ପରେ ମଧ୍ୟ ଆପଣ ଆପଣଙ୍କର ଶିଶୁର ସୁସ୍ଥ ଦେହ ରହିବା ପାଇଁ ମଧ୍ୟ ଆଉ ସବୁ ଭଗବାନଙ୍କର ବ୍ଲେସିଂ ଆଶୀର୍ବାଦ ପାଇଁ ମଧ୍ୟ ଏହି ମନ୍ତ୍ର ଆପଣ ବୋଲିପାରିବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।